ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେ ଇସ୍ତଫା ଦେବା ପରେ ମହାରାଷ୍ଟ୍ର ରାଜନୈତିକ ଉଷ୍ମତା ଚରମ ସୀମାରେ ପହଞ୍ଚିଛି। ବିଜେପି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଆଉ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଉଦ୍ଧବ ଇସ୍ତଫା ଦେବା ପରେ ମହାରାଷ୍ଟ୍ରର ମେଣ୍ଟ ସରକାର ଭାଙ୍ଗିଯାଇଛି। ରାଜ୍ୟରେ ବିଜେପି ସବୁଠୁ ବଡ଼ ଦଳ ହୋଇଥିବାରୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଫଡନାଭିସ୍ଙ୍କୁ ସରକାର ଗଢ଼ିବାକୁ ଡାକିପାରନ୍ତି। କୁହାଯାଉଛି, ଜୁଲାଇ 1 ତାରିଖରେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନାଭିସ୍। ଯଦି ଫଡନାଭିସ୍ ସରକାର ଗଢ଼ିବେ, ତେବେ ପ୍ରାୟ 2 ବର୍ଷ 9 ମାସ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ଏହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ସବୁଠୁ ବଡ଼ ହଲଚଲ ଦେଖିବାକୁ ମିଳିଛି। ପ୍ରାୟ ଏକ ସପ୍ତାହ ଧରି ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା ଚରମ ସୀମାରେ ପହଞ୍ଚିଛି। ଏକନାଥ ସିନ୍ଦେ ଶିବସେନାରେ ବିଦ୍ରୋହ କରିବା ପରେ ତାଙ୍କ ସପକ୍ଷରେ ସମର୍ଥନ ବଢ଼ିଥିଲା। 39 ଜଣ ଶିବସେନା ବିଧାୟକ ଏକନାଥ ସିନ୍ଦେଙ୍କୁ ସମର୍ଥନ କରିବାରୁ ମହାରାଷ୍ଟ୍ର ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିଲା।
इस्तीफा उन्होंने 9 दिन पहले देना चाहिए था, वह इस्तीफा उन्होंने 9 दिन देरी से दिया है। क्या कारण देरी की? यह पूरी तरह से जब तुम्हारे पास आंकड़े नहीं है तो 9 दिन पहले क्यों नहीं इस्तीफा दिया? ये वसूली सरकार करके देश ने देखा, पर यदि इस्तीफा भी फेसबुक लाइव से होता तो फेसबुक लाइव से ही इस्तीफा देते। ये पूरी तरह से फेसबुक लाइव सरकार थी। सत्य का विजय हुआ है।
महाराष्ट्र एक नई सरकार, अच्छी सरकार देवेंद्र जी की नेतृत्व में मिलेगी, इसलिए महाराष्ट्र में खुशी का माहौल है।
सीएम उद्धव जी है, उन्होंने रिजाइन कर दिया है। अभी तो नई सरकार बनेगी, देखते भी शायद मुझे लगता है 2-3 दिन लगेंगे नई सरकार बनने के लिए। हमारे पास तो 165, 170, मुझे लगता है 170 का भी हम फिगर क्रॉस कर देंगे। इतनी पर्याप्त फिगर हमारे पास एमएलए की है।